ଏବେ ମୁଁ କରିବି କଲରା ଚିପ୍ସ। ଏବେ ଆଳୁ ଆଉ କଲରା ଚିପ୍ସ। ମୁଁ ଆଳୁ ଆଉ କଲରାକୁ ଏମିତି କାଟି ନେଇଛି। ତ ତା ପାଇଁ ଦରକାର ରସୁଣ, କଞ୍ଚା ଲଙ୍କା, ବେସନ ତ ପଡ଼ିବ। ଆଉ ତ ଏବେ ମୁଁ ଏଇଟାକୁ ଆଗେ ଛେଚି ନେବି। କଞ୍ଚା ଲଙ୍କା ରସୁଣକୁ ମୁଁ ଆଗେ ଛେଚି ନେବି। ପ୍ରଥମେ ମୁଁ ସବୁ ଗୋଳେଇ ନେବି। ଏତିକି ମୁଁ ବେସନ ନେଇଛି, ଯଦି ଦରକାର ହୁଏ ମୁଁ ଆଉ ପକେଇବି ଗୋଳେଇ ସାରିଲା ପରେ। ତ ଲଙ୍କାଗୁଣ୍ଡ, ଏବେ ମୁଁ ଲଙ୍କା ଆଉ ରସୁଣ ଛେଚାକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଏବେ ପାଣି ଦେଉନି, ଯେତେବେଳେ ଦରକାର ହେବ ମୁଁ ପାଣି ଦେବି। ଏବେ ଆଗେ ଶୁଖିଲା ମୁଁ ତାକୁ ଗୋଳେଇ ନେଉଛି। ଗୋଳେଇ ଦେଲି ଶୁଖିଲା, ମୁଁ ଏବେ ପାଣି ଦେଉଛି। ଅଳ୍ପ ଅଳ୍ପ କରି ପାଣି ଦେବେ, ନହେଲେ ସିଏ ପାଣିଆ ହେଇଯିବ। ଦେଖନ୍ତୁ, ଏବେ ତ ଭଲ ଭାବରେ ଗୋଳେଇ ହେଇଗଲା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଗୋଳେଇବେ, ଏଇଭଳିଆ ହିଁ ରଖିବେ, ନହେଲେ ତେଲ ଅଧିକ ଟାଣିବ ପାଣି ଅଂଶ ହେଇଗଲେ। ଆଉ ଇଏ ଟିକେ ମୁଁ 15 ମିନିଟ୍ ୟାକୁ ଛାଡ଼ି ଦେଉଛି। 15 ମିନିଟ୍ ନ ଛାଡ଼ିଲେ ୟାର ଯେଉଁ ପାଣିଟା ମୁଁ ଗୋଳେଇ ଦେଲି ଲୁଣ ଫୁଣ ପକେଇକି, ତ ପାଣିଟା ବାହାରିବ, ତେଣୁକରି ପାଞ୍ଚିଆ ହେଇଯିବ। ତ ମୁଁ 15 ମିନିଟ୍ ରଖିଦେଉଛି। ଯଦି ମୋତେ ପାଞ୍ଚିଆ ଲାଗିଲା ତାହେଲେ ମୁଁ ଆଉ ଟିକେ ବେସନ ଦେବି, ତାପରେ ମୁଁ ଛାଙ୍କିବି। ତେଲଟା ଏଠି ଗରମ ହେଇଗଲାଣି, ମୁଁ ଏବେ କଲରାକୁ ପକାଉଛି। ଏମିତି ଗୋଟେ ଗୋଟେ କରି ପକେଇବେ, ତ ଲାଗିବନି। ତାକୁ କମ୍ ଆଞ୍ଚରେ କରିବେ, ନହେଲେ ଜଲ୍ଦି ଉପରଟା ଲାଲ ପଡ଼ିଯିବ ଆଉ ଭିତରଟା ଜମାରୁ ହେବନି, ତେଚିଆ ତେଚିଆ ଭଳିଆ ହେବ। ଏବେ ତ ହେଇଗଲାଣି ଭଲ ଭାବରେ, ତ ମୁଁ ଏବେ ତାକୁ ଖୋଲି ନେଉଛି। ପୁଣି ସେଇ ସେମ୍ ପ୍ରୋସେସ୍ରେ ମୁଁ ତାକୁ ପୁଣି ଆଉ ଛାଣି ନେଉଛି। ଆଉ ସବୁ ଆଳୁ ସହିତ କଲରା ଚିପ୍ସ ଟିକେ ପକେଇଲେ, ମିଶେଇକି କଲେ ଟିକେ ଭଲ ଟେଷ୍ଟ ଆସେ, ଆଉ କଲରାଟା ପିତା ଏତେ ଲାଗେନି। ତ ମୋର ତ ବହୁତ କଲରା ଆଳୁ ଚିପ୍ସ ପସନ୍ଦ, ସେଥିପାଇଁ ମୁଁ ଆଳୁଟାକୁ ପକେଇ ନେଉଛି। ଛୁଆମାନେ ଖାଇବା ପାଇଁ ବି ବହୁତ ଭଲ ପାଇବେ, ଯେହେତୁ ଆଳୁ ମିଶିଛି। ତ ହେଇଗଲାଣି, ଏବେ ମୁଁ ୟାକୁ ବି ଖୋଲି ନେଉଛି। ସାଙ୍ଗମାନେ, ଏବେ ତ ପ୍ରସ୍ତୁତ ହେଇଗଲା ଆଳୁ କଲରା ଚିପ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଚାହିଁବେ ୟାଠୁ ଆଉ ଟିକେ କଲର୍ କରିବା ପାଇଁ, ତାହେଲେ ଆପଣ କଲର୍ ଲଙ୍କାଗୁଣ୍ଡ ଯେତେବେଳେ ଗୋଳେଇବେ ସେତେବେଳେ ପକାଇ ନେବେ, ତାହେଲେ ଆହୁରି ଟିକେ କଲର୍ ଆସିବ ଆଉ ସୁନ୍ଦର ବି ଦେଖାଯିବ। ତ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।